ଭଦ୍ରକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଁ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ଆଜି ଆୟୋଜିତ ପ୍ରଥମ ଦିନରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହି ନିଯୁକ୍ତି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରର 20ରୁ ଉର୍ଦ୍ଧ୍ୱ ଘରୋଇ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। 2 ଦିନ ଧରି ଆୟୋଜିତ ହେବାକୁ ଥିବା ନିଯୁକ୍ତି ମେଳାର ଆଜି ପ୍ରଥମ ଦିନରେ ଭଦ୍ରକ, ଚାନ୍ଦବାଲି, ତିହିଡ଼ି ଓ ବାସୁଦେବପୁର ବ୍ଲକର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବାକୁ ଥିବା ବେଳେ ଆସନ୍ତାକାଲି ଅନ୍ୟ ବ୍ଲକଗୁଡ଼ିକର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବେ। ନିଯୁକ୍ତି ମେଳା ଆୟୋଜନ ହେବା ଦ୍ୱାରା ଜିଲ୍ଲାର ବହୁ ବେକାର ଯୁବକ ଯୁବତୀମାନେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇବାରେ ସୁଯୋଗ ପାଇପାରିବେ ବୋଲି ଉପସ୍ଥିତ ଥିବା ଅତିଥିମାନେ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ନିୟୋଜନ ଅଧିକାରୀଙ୍କ ସମେତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ପ୍ରଥମେ ସ୍ୱାଗତ କରୁଛି।
ସମ୍ମାନିତ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମଞ୍ଚ ପାଖରେ ଉପସ୍ଥିତ।
ଷ୍ଟଲରେ ବସିଛନ୍ତି, ତାଙ୍କ ସହିତ ସହଯୋଗ କରିବେ, ଧୀର ସ୍ଥିର ବୁଝିବେ, ବହୁତ ପ୍ରକାର ଡାଟା ତାଙ୍କ ପାଖରୁ ପାଇପାରିବେ। ମିଳିବ, ସେମାନଙ୍କର କ'ଣ ସୁବିଧା ଅଛି, କେଉଁଠି ପୋଷ୍ଟିଂ ଅଛି, କେତେ ଦରମା ମିଳିବ, କିଭଳିଆ କାମ, ଏ ବିଷୟରେ ସେମାନଙ୍କ ସହିତ ଯେତେ ଇଣ୍ଟରାକ୍ଟ ଆସିଛନ୍ତି ପିଲା, 9ଟାରୁ ପିଲାମାନେ ରେଜିଷ୍ଟ୍ରେସନ କରୁଛନ୍ତି। ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କରୁଛନ୍ତି, ବର୍ତ୍ତମାନ ପାଇଁ ବନ୍ଦ କରାଯାଉ, ସେମାନେ ଏଠିକି ଆସନ୍ତୁ। ଅନ୍ୟ ନେଲା ପରେ 10 ନମ୍ବର ଜାଗାରେ ଅଛି କେଉଁ ମାନେ ପଦବୀରେ ସେମାନେ ଚୟନ କଲେ ବା ସିଲେକ୍ଟ ହେଲେ, ସେଇ 10 ନମ୍ବର କଲମଟା ଛାଡ଼ି ଦେଇ।
ଆଜି ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଇଛି, 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତାକାଲି। ଏଠାରେ 21ଟି କମ୍ପାନୀ ଆସିଛନ୍ତି। ବିଭିନ୍ନ କମ୍ପାନୀର ବିଭିନ୍ନ ରିକ୍ୱାରମେଣ୍ଟ ଅଛି। ସିକ୍ୟୁରିଟି ଗାର୍ଡ଼ଠୁ ନେଇ SBI life ଅଛି, ନର୍ସିଂ ଅଛି, ଫାର୍ମାସି ଅଛି, ଆପଣଙ୍କର ସୁଇମିଂ ଅଛି, ବହୁତ ଜିନିଷ ଅଛି ଯେଉଁଗୁଡ଼ା 21ଟା କମ୍ପାନୀର ଲୋକମାନେ ଆସିଛନ୍ତି, ବାହାରୁ ମଧ୍ୟ ଆସିଛନ୍ତି। ସେମାନେ ସେମାନଙ୍କର ଯେଉଁ ନିଯୁକ୍ତି ଦେଉଛନ୍ତି ପିଲାମାନଙ୍କୁ, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ରଖୁଛନ୍ତି 10thରୁ ନେଇକି ଅପ୍ ଟୁ ଗ୍ରାଜୁଏସନ୍ ଏବଂ ଫାର୍ମାସି ଯେଉଁମାନେ ପାସ୍ କରିଛନ୍ତି, ITI, diploma, degree. ତ ବିଭିନ୍ନ ପିଲାମାନଙ୍କ ପାଇଁ ବିଭିନ୍ନ କ୍ୟାଟେଗୋରୀର ଏଠି ଯେଉଁ ନିଯୁକ୍ତି ଦିଆଯିବ। ଯାହା ହଉ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭଦ୍ରକରେ ଯେଉଁ ଆଜି ହେଉଛି 2 ଦିନ ଧରି, ଏଠି ଯେଉଁ ଥିବା ଯେଉଁ ଯୁବକ ଯୁବତୀମାନେ, ଯେଉଁ ଫ୍ରେସର୍ସ ମାନେ ନିଶ୍ଚିତ ଏହାର ସୁଯୋଗ ନେବେ ଏବଂ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ତାଙ୍କ ଲାଇଫକୁ ଆଗକୁ ବଢ଼େଇ ପାରିବେ ଏବଂ ଯେଉଁମାନେ ସିଲେକ୍ସନ୍ ରହିଯିବେ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଆମ ଏମ୍ପ୍ଲୟମେଣ୍ଟ ଅଫିସର ତାଙ୍କୁ ଥରେ ଯେତେବେଳେ ଯାହା ଆବଶ୍ୟକତା ହେବ, ଯେଉଁ କମ୍ପାନୀ ଯାହା ଦରକାର ହେବ, ସେମାନେ ସେ ତାଙ୍କର ରେଜିଷ୍ଟ୍ରେସନ୍ ଥିଲେ ସେମାନଙ୍କୁ ଫର୍ଦର ଫରୱାର୍ଡ଼ କରିବେ ତାଙ୍କର ବାୟୋଡାଟା।
Bureau report, Odisha 11 news.